ପରିବେଶ ସଫାସୁତୁରା ରହିଲେ ଆମେ ଭଲରେ ରହିପାରିବା, ଦେହ ଖରାପ ହେବନି। ଆମେ ଆଜି ସେ ବିଷୟରେ ଜାଣିବା। ଜାଣିବା ଜାଣ ପରିବେଶ। ଆମେ ଆଗ ପ୍ରଥମେ ଜାଣିବା ପରିବେଶ କାହାକୁ କୁହାଯାଏ। ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛେ। ଆମେ ଜୀବନ ଧାରଣ ପାଇଁ ସାଧାରଣତଃ ଜଳ, ବାୟୁ, ଖାଦ୍ୟ ଏବଂ ସୂର୍ଯ୍ୟଙ୍କ ଉତ୍ତାପ ଉପରେ ନିର୍ଭର କରିଥାଉ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ ତାହା ହିଁ ପରିବେଶ। ବୁଝିଲ? କ'ଣ ଦେଖୁଛ ଆମ ଚତୁଃପାର୍ଶ୍ୱରେ କୁହ? ତମ ଚାରିପଟେ ତମେ କ'ଣ ଦେଖୁଛ?
ଗଛ,
ଗଛ,
ଆଉ
ବଣ, ଜଙ୍ଗଲ, ସୂର୍ଯ୍ୟ, ଉତ୍ତାପ, ବାୟୁ, ତମେ ଖାଦ୍ୟ ଖାଉଛ ବି, ୟାକୁ ଆମେ କ'ଣ କହିବା?
ପଥର,
ପରିବେଶ। ପରିବେଶ ପ୍ରଦୂଷଣ। ପରିବେଶରେ ମାଟି, ଜଳ, ବାୟୁ, ଉତ୍ତାପ ଏବଂ ଗଛଲତା ଆଦି ମୁଖ୍ୟ। ପରିବେଶରେ କ'ଣ ଜିନିଷ ମୁଖ୍ୟ ହେଉଛି ଆମର? ଗଛ, ଲତା, ବାୟୁ, ମାଟି, ଉତ୍ତାପ ଆଦି ହେଉଛି ମୁଖ୍ୟ। ଏସବୁ ପରିଷ୍କାର ପରିଚ୍ଛନ୍ନ ରହିବା ଆବଶ୍ୟକ। ନିର୍ମଳ ପରିବେଶ ଓଠରେ ହସ ଫୁଟାଇଥାଏ। ଭଲ ପରିବେଶ କ'ଣ ହେଇଥାଏ? ଆମକୁ ଖୁସି ଲାଗିଥାଏ। ଗୋଟେ ଜାଗାରେ ଥିବ ଆମ ପରିବେଶ, ସେଠି ଭଲ ସଫା ଗଛ ପାଖ ଥିବ, ଗଛ ପାଖରେ ସଫାସୁତୁରା ହେଇଥିବ, କ'ଣ ହେଇଥିବ? ତମକୁ ଖୁସି ଲାଗିବନି? ତ ଭଲ ପରିବେଶ ଆମକୁ ଓଠରେ ହସ ଫୁଟାଇଥାଏ। ମଣିଷ ତଥା ଜୀବଜନ୍ତୁଙ୍କୁ ଦୀର୍ଘ ଏବଂ ନିରାମୟ ଜୀବନ କ'ଣ ପ୍ରଦାନ କରିଥାଏ। ଏହି ପରିବେଶ ଭିନ୍ନ ଭିନ୍ନ ଉପାୟରେ ପ୍ରଦୂଷିତ ହୋଇଥାଏ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଧ୍ୱନି ପ୍ରଦୂଷଣ ମୁଖ୍ୟ। ବାୟୁ ପ୍ରଦୂଷଣ ଅଧିକ କ୍ଷତି ପହଞ୍ଚାଇଥାଏ। ବାୟୁମଣ୍ଡଳରେ ଅମ୍ଳଜାନ, ଯବକ୍ଷାରଜାନ ତଥା ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ଆମର ବାୟୁମଣ୍ଡଳରେ ଭରି ହୋଇ ରହିଥାଏ। ପରିବେଶ ପ୍ରଦୂଷଣ: ରୋଷେଇ ଧୂଆଁ, ଧୂମପାନ, ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିର ଧୂଆଁ ବାହାରି ବାୟୁମଣ୍ଡଳକୁ କ'ଣ କରିଥାଏ? ପ୍ରଦୂଷିତ କରିଥାଏ। କେଉଁ କେଉଁ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ? ଗୋଟେ ରୋଷେଇ ଧୂଆଁ, ଧୂମପାନ, ତାପରେ ଗାଡ଼ିର ତାକୁ ବାହାରିଲେ କ'ଣ ହେଇଥାଏ?
ଗାଡ଼ିର ଧୂଆଁ।
ଆମ ବାୟୁମଣ୍ଡଳ କ'ଣ ହେଇଥାଏ? ପ୍ରଦୂଷିତ।
ବାୟୁମଣ୍ଡଳ।
ବାଣ ଧୂଆଁ କ'ଣ ହେଇଥାଏ? ତାକୁ ବାହାରିଲେ ଆମ ବାୟୁମଣ୍ଡଳରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଲା, ସେ ଗ୍ୟାସ୍ ମିଶିକି ଆମ ବାୟୁମଣ୍ଡଳକୁ କ'ଣ କରିଥାଏ? ପ୍ରଦୂଷିତ କରିଥାଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିବାରେ ଲାଗିଛି। ଗଛ କାଟି ଜଙ୍ଗଲ ସଫା କରାଯାଉଛି, ଫଳରେ ବର୍ଷା ନିୟମିତ ଭାବରେ ହେଉନାହିଁ। ବେଳେବେଳେ ବର୍ଷା ହୋଇ ଅଧିକ ମାଟି ଧୋଇ ହୋଇଯାଏ। ଆମ କ'ଣ ହେଉଛି? ଜଙ୍ଗଲ କାଟିଦେଲା କ'ଣ ଆମ ଠିକ୍ ସମୟରେ ବର୍ଷା ହୁଏନି। ବର୍ଷା ନହେଲେ କ'ଣ ହେବ? କ'ଣ ହେବ? ଚାଷୀମାନେ
ଚାଷୀମାନେ
ହଇରାଣ ହେବେ। ତାପରେ ଗଛ ପାଣି ଆମକୁ ମିଳିବନି, ବର୍ଷା ପାଣି ମିଳିବନି, ଆମ ଚାଷ ଠିକ୍ରେ ହେଇପାରିବନି।
ପାଣି
କି ଚାଷ ନ ହେଇପାରିଲେ ଆମେ ଖାଦ୍ୟ ଭଲସେ ପାଇପାରିବାନି। ଆମେ ପ୍ରଥମେ ପରିବେଶର ସୁରକ୍ଷା କରିବା ଆବଶ୍ୟକ। ତମେ ସମସ୍ତେ ସୁରକ୍ଷା କରିବ ପରିବେଶର? ଆମେ ସୁରକ୍ଷା କରିବା ଆବଶ୍ୟକ। ପରିବେଶର ଯତ୍ନ ନେଲେ ଆମେ ସୁଖୀ ଜୀବନ ବିତାଇ ପାରିବା। ଆମେ ବାସ କରୁଥିବା ଘରର ଚାରିପାଖ, ଗ୍ରାମ, ସହର ଆଦିକୁ ପରିଷ୍କାର ରଖିବା ଉଚିତ। ଆମେ ଯେଉଁଠି ବାସ କରୁଛ ସେଠି ଚାରିପଟକୁ କ'ଣ କରିବା? ସବୁବେଳେ ପରିଷ୍କାର ରଖିବ। ଜଣକ ପାଇଁ ଗୋଟିଏ ଗଛ ହିସାବରେ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା ଉଚିତ। କ'ଣ କରିବା? ଗଛ ଲଗାଇବା। ଜଣେ ଜଣେ ହେଇକି ଗଛ ଲଗେଇଲେ ଆମେ କ'ଣ କରିବା? ଗଛ ଲଗେଇଲେ ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିବ। ତାପରେ ବର୍ଷା ଆମର କ'ଣ ହେବ? ନିୟମିତ ଭାବରେ ହେବ। କୂଅ, ପୋଖରୀ, ନଦୀ ଜଳ ଯେମିତି ଅପରିଷ୍କାର ନ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗାଡ଼ି ମଟର ଶବ୍ଦ କମ୍ ହେବା ଦରକାର। କ୍ଷେତରେ କୀଟନାଶକ ସାର ପ୍ରୟୋଗ କମ୍ କରିବା ଆବଶ୍ୟକ। ପରିବେଶ ସୁରକ୍ଷା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେବା ଉଚିତ। କ'ଣ କରିବା? କ୍ଷେତରେ ଆମେ ଯେଉଁ କୀଟନାଶକ ଔଷଧ ପକାଉଛେ ତାକୁ କ'ଣ କରିବା? କମ୍ ପରିମାଣରେ ବ୍ୟବହାର କରିବା। ଖତ, ଗୋବର ଆକୁ ବ୍ୟବହାର କରିବା। ଯେଉଁ ଦୋକାନରେ ବିକା ହେଉଥିବା ଯେଉଁ ରାସାୟନିକ ସାର, ତାକୁ ପ୍ରୟୋଗ ନ କରି ଆମେ ନିଜ ହାତରେ ଖତ ତିଆରି କରି କ୍ଷେତରେ ବ୍ୟବହାର କରିବା। ବୁଝିପାରିଲ? ପରିବେଶ ପ୍ରଦୂଷଣ ହେଲେ ସମସ୍ତଙ୍କର କ୍ଷତି ହେବ। ଏଥିପାଇଁ ଜନସାଧାରଣଙ୍କଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ପରିବେଶକୁ କିପରି ସର୍ବଦା ପରିଷ୍କାର ପରିଚ୍ଛନ୍ନ କରି ସୁରକ୍ଷିତ ରଖିପାରିବା, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ବୁଝିପାରିଲ? ପରିବେଶ କ'ଣ କରିବ ସବୁବେଳେ? ଆଉ କୂଅ, ପୋଖରୀ ୟାକୁ କ'ଣ କରିବ ସବୁବେଳେ?
ସଫା ରଖିବା।
ପୋଖରୀ ପାଣି, ନଦୀ ଜଳ ସବୁବେଳେ ପରିଷ୍କାର ରଖିବ। ପୋଖରୀରେ ଗାଈ ଗୋରୁ ତାଙ୍କୁ ଗାଧେଇ ଦେବନି, ଅଲଗା ଆଣିକି ଗାଈ ଗୋରୁକୁ ଗାଧେଇବାକୁ ଇଏ କରିବ। ସେ ପାଣି ଅପରିଷ୍କାର କରିବାକୁ ଦେବନି। ସେ ପାଣି ଅପରିଷ୍କାରରେ ଲୋକ ଯାଉଛନ୍ତି ସେଠି ଗାଧେଇବାକୁ, ଗାଧେଇଲେ କ'ଣ ହେବ? ଆମକୁ କାଛୁ ଭଳିଆ ରୋଗ ହେବ। ତାପରେ ତମ ଘର ଚାରିପାଖ କ'ଣ କରିବ? ପାଣି ଜମାକୁ ଦବନି। ପାଣି ଜମିଲେ କ'ଣ ହେବ ସେଠି? ମଶା ହେବ। ମଶା ହେଲେ କ'ଣ ହେବ? କାମୁଡ଼ିଲେ ମ୍ୟାଲେରିଆ ରୋଗ, ଏଡ୍ସ ରୋଗ ହେବ, ବିଭିନ୍ନ ରୋଗ ତମମାନଙ୍କୁ ହେବ। ତ ତମ ଚାରିପାଖ ସମସ୍ତଙ୍କୁ ସଚେତନ କରିବ। କରିବ ଟି ଏତିକି? ଆଉ ଗଛ ଲଗେଇବ, ଗଛ ଲଗେଇବା ନିହାତି ଦରକାର, ବୁଝିପାରିଲ?